ମମି, ଆଜି ବିଲରୁ ଫ୍ରେଶ୍ କାକୁଡ଼ି ଆଇଛି, ଆ ଦେହରେ କ'ଣ ଗୋଟେ ବନଉନୁ ଖାଇବା।
କହୁଛୁ ଯଦି କ'ଣ ଗୋଟେ ହେଲ୍ଦି ଜିନିଷ ମୁଁ ଆଦେହରେ ବନେଇବି। ଦେଖନ୍ତୁ ଆମ ଧନିଆ ପତ୍ର ବିଲ। ତେଣୁ ଯେତେବେଳେ ଆମର ଦରକାର ହେଲା, ଆମେ ଏଥିରୁ ଦୁଇଟା ନେବୁ। ଏଥିରେ ଯେତେବେଳେ ନେବ ମାନେ ଏମିତି ଉପାଡ଼ିକି ନେଇହେବ।
ଏବେ ଆମେ ୟାକୁ ଧୋଇ ନେବା ଭଲ ଭାବରେ। କୋବି ଫାଷ୍ଟ ଆମେ କାଟି ନେବା। ଏଇଠି ଏଇ ଯେଉଁ ଧଳା ପତ୍ରଟା, ଏଇଗୁଟା ହିଁ ମିଠା ଲାଗେ ଆଉ ଏଇଗୁଟା ହିଁ ଆମର ଦରକାର।
ଏଇଟା ଆମର ରାଇ ହେବ, ନହେଲେ ଭଜା।
ବିଟ୍କୁ ଫାଷ୍ଟ ଏଠି ଚୋପା ଛଡ଼େଇ ନେବା। ଯେତିକି ଦରକାର ସେତିକି ଆମେ ଏଠି କାଟି ନେବା। ଗାଜରରୁ ବି ଏଠି ଚୋପା ଛଡ଼େଇ ନେବା। ତାପରେ ଆମେ ଏଠି କୋବିକୁ ପୁରା ଚୁନା ଚୁନା କରିକି କାଟି ନେବା। ଏମିତି ମଝିରୁ ଫାଷ୍ଟ କାକୁଡ଼ିକି କାଟି ନେବେ, ଛୋଟ ଛୋଟ ସ୍ଲାଇସ୍ କରିନେବେ। ଟମାଟୋକୁ ବି ଏମିତି କାଟି ନେବେ।
ତିନି କୋଣି କାଟିବା।
ଟମାଟୋ ଯେମିତି କାଟିଲେ ସେମିତି ଗାଜରକୁ ବି କାଟି ନେବା। ତାପରେ ଆମେ ବିଟ୍ ରୁଟ୍କୁ କାଟି ନେବା। ଧନିଆ ପତ୍ରକୁ ବି ଲାଷ୍ଟରେ କାଟି ନେବା।
ଯାହା ଯାହା ଦେହରେ କାଟିଛି, ଆପଣଙ୍କୁ ଯୋଉ ଗୋଟାକ ପସନ୍ଦ ପକେଇବେ, ଯୋଉ ଗୋଟାକ ପସନ୍ଦ ନାହିଁ ସେଇଟା ପକେଇବେନି।
ଲାଷ୍ଟରେ ଉପରେ ଆମେ ଆଡ଼୍ କରିନେବା ବିଟ୍ ଲୁଣ।
ତାପରେ ଏଇଟା ହେଲା ଚାଟ୍ ମସଲା। ଆମେ ତା ଦେହରେ ଲଙ୍କା ଗୁଣ୍ଡା ଟିକେ ପକେଇବା। ପାଣି ବଢ଼ିଆ।
ଲାଷ୍ଟରେ ଆମେ ଲେମ୍ବୁ ଫାଳେ ତା ଦେହରେ ଚିପୁଡ଼ି ନେବା। ତାପରେ ୟାକୁ ମିକ୍ସ କରିନେବେ।
ତ ସାଲାଡ଼ ରେଡ଼ି ହେଇଗଲା।
ବଢ଼ିଆ ଲାଗୁଛି।